ଅନ୍ଧବିଶ୍ୱାସ ଗୋଟିଏ ଏମିତି ବିଶ୍ୱାସ ଅଟେ, ଯାହାର କିଛି ଉଚିତ କାରଣ ନାହିଁ। ଗୋଟିଏ ଛୋଟ ଛୁଆ ନିଜ ଘର, ପରିବାର ଏବଂ ସମାଜରେ ଯେଉଁ ପରମ୍ପରା ଓ ମାନ୍ୟତାକୁ ଦେଖି ଏବଂ ଶୁଣି ଆସୁଥାଏ, ସେ ମଧ୍ୟ ତାହା ପାଳନ କରିବାରେ ଲାଗେ। ଏହି ଅନ୍ଧବିଶ୍ୱାସ ସେହି ଛୋଟ ଛୁଆ ମନ ମସ୍ତିଷ୍କରେ ଏତେ ଗଭୀର ପ୍ରଭାବ ଛାଡ଼ିଦିଏ ଯେ ସାରା ଜୀବନ ସେ ଏହି ଅନ୍ଧବିଶ୍ୱାସରୁ ବାହାରି ପାରେ ନାହିଁ। ଅନ୍ଧବିଶ୍ୱାସ ପ୍ରାୟତଃ ଦୁର୍ବଳ ବ୍ୟକ୍ତିତ୍ୱ, ଦୁର୍ବଳ ମନୋବିଜ୍ଞାନ ଏବଂ ଦୁର୍ବଳ ମାନସିକତାରେ ଦେଖାଯାଏ। ଜୀବନରେ ଅସଫଳ ଥିବା ଲୋକମାନେ ପ୍ରାୟତଃ ଅନ୍ଧବିଶ୍ୱାସରେ ବିଶ୍ୱାସ କରିବା ଆରମ୍ଭ କରିଦିଅନ୍ତି ଏବଂ ବିଶ୍ୱାସ କରନ୍ତି ଯେ ସେମାନେ କେବଳ ଏହି ଅନ୍ଧବିଶ୍ୱାସକୁ ଅନୁସରଣ କରି ସଫଳ ହୋଇପାରିବେ। ଅନ୍ଧବିଶ୍ୱାସ କେବଳ ଅଶିକ୍ଷିତ ଏବଂ ନିମ୍ନ ବର୍ଗର ଲୋକମାନଙ୍କରେ ଦେଖିବାକୁ ମିଳେ ଏମିତି ନୁହଁ। ଏହା ଶିକ୍ଷିତ, ବିଦ୍ୱାନ ଏବଂ ଉଚ୍ଚ ବର୍ଗର ଲୋକମାନଙ୍କରେ ମଧ୍ୟ ଦେଖିବାକୁ ମିଳେ। ଏହା ସାଧାରଣତଃ ପିଢ଼ି ଦର ପିଢ଼ି ଦେଖିବାକୁ ମିଳେ। ଏହି ଅନ୍ଧବିଶ୍ୱାସ ସମାଜ, ଦେଶ, ଅଞ୍ଚଳ, ଜାତି ଏବଂ ଧର୍ମ ଅନୁଯାୟୀ ବିଭିନ୍ନ ପ୍ରକାରର, ଯେପରିକି ଆଖି ଫଡ଼ଫଡ଼ାଇବା, କୌଣସି କାମରେ ଘରୁ ବାହାରକୁ ଯିବା ବେଳେ ଛିଙ୍କିବା, ବିଲେଇର ରାସ୍ତା କାଟିବା, ଶୁକ୍ରବାର ଦିନ କିମ୍ବା 13 ନଭେମ୍ବର ଦିନକୁ ଖରାପ ବୋଲି ବିବେଚନା କରିବା, ପାପୁଲି ଜଲିବା, ପରୀକ୍ଷାରେ ଯିବା ପୂର୍ବରୁ ଧଳା ଜିନିଷ ପରି ଦହି ବା ମିଠା ଖାଇବା, ଦର୍ପଣ ଭାଙ୍ଗିବା, ମାସିକ ଧର୍ମରେ ମହିଳାମାନଙ୍କୁ ଅପବିତ୍ର କହିବା ଏବଂ ମନ୍ଦିରରେ ପ୍ରବେଶ ବର୍ଜନ କରିବା ଇତ୍ୟାଦି। ତ ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କ ରୁଦ୍ର ସ୍ୱାଗତ କରୁଛେ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲକେ। ତ ଆସନ୍ତୁ ଜାଣିବା ଏମିତି କିଛି ଅନ୍ଧବିଶ୍ୱାସ ବିଷୟରେ, ଯାହାକୁ ଆପଣ ସତ ଭାବି ବିଶ୍ୱାସ କରୁଛନ୍ତି। କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ମୋର ଗୋଟିଏ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଖି ଫଡ଼ଫଡ଼େଇବାରେ ଲୋକମାନଙ୍କର ଏହି ବିଶ୍ୱାସ ଯେ ପୁରୁଷର ବାମ ଆଖି ଏବଂ ମହିଳାର ଡାହାଣ ଆଖି ଫଡ଼ଫଡ଼ାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଯଦି ଏହା ଓଲଟା ହୁଏ, ତାହା ଅଶୁଭ ହୋଇଥାଏ। ଡାକ୍ତରୀ ବିଜ୍ଞାନ ଅନୁସାରେ ଏହାକୁ ମସଲ ଫ୍ଲିକରିଂ କୁହାଯାଏ। ମସଲ ଫ୍ଲିକରିଂ କାହିଁକି ହୋଇଥାଏ ଏବଂ ଏହାର କି ଉପଚାର, ଆଜି ଯାଏ ଜଣାପଡ଼ିନାହିଁ ଏବଂ ଦରକାର ମଧ୍ୟ ନାହିଁ, କାରଣ ଏହା ନିଜେ ଠିକ୍ ହୋଇଯାଇଥାଏ। ସେହିପରି କୌଣସି କାମରେ ଯିବା ସମୟରେ ବିଲେଇ ରାସ୍ତା କାଟିବା। ଏହା ଦେଖାଯାଏ ଯେ ବିଲେଇ ରାସ୍ତା ଅତିକ୍ରମ କଲେ ଉଭୟ ପାର୍ଶ୍ୱରେ ଥିବା ଲୋକମାନେ ଅଟକି ଯାଆନ୍ତି। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି କିମ୍ବା ଗାଡ଼ି ରାସ୍ତା ପାରି ନ ହୋଇଯାଏ, ସେ ପର୍ଯ୍ୟନ୍ତ ସେମାନେ ସେଇଠାରେ ହିଁ ଅଟକି ରହିଥାନ୍ତି। ଏହି କାରଣ ଦ୍ୱାରା ଅନେକ ଥର ରାସ୍ତା ମଧ୍ୟ ଜାମ୍ ହୋଇଯାଏ। ବାହାରେ ଅନ୍ଧବିଶ୍ୱାସ। କୁହାଯାଏ ବିଲେଇ ବାଘ, ସିଂହ ଏବଂ ଚିତାର ପରିବାର ଅଟେ ଏବଂ ଚିତା ଓ ବାଘ ତାଙ୍କର ଶିକାର ଅତିକ୍ରମ କଲା ପରେ ଶିକାରକୁ ପଛରୁ ଆକ୍ରମଣ କରନ୍ତି। ଏହା ସତ୍ୟ ମଧ୍ୟ, କିନ୍ତୁ ପ୍ରାଚୀନ କାଳରେ, ଯେତେବେଳେ ଲୋକେ ଜଙ୍ଗଲ ରାସ୍ତାରେ ଯିବା ଆସିବା କରୁଥିଲେ। କିନ୍ତୁ ଆଜିର ଲୋକେ ମଧ୍ୟ ଏହାକୁ ବିଶ୍ୱାସ କରି ମାନି ଆସୁଛନ୍ତି। ଏହାକୁ ଆପଣ କ'ଣ କହିବେ, ଠିକ୍ ନା ଭୁଲ? କମେଣ୍ଟରେ ଜଣାଇବେ। ଠିକ୍ ସେହିପରି ଗର୍ଭବତୀ ମହିଳାକୁ ବାହାରକୁ ଯିବା ପାଇଁ ପ୍ରତିବନ୍ଧକ। ଏହାର ଅନ୍ଧବିଶ୍ୱାସ ଏହା ଯେ ଖରାପ ଆତ୍ମାର ପ୍ରଭାବ ମା ଏବଂ ଛୁଆ ଉପରେ ପଡ଼ିଥାଏ। କିନ୍ତୁ ଏହାର ସତ୍ୟ କିଛି ଅଲଗା। ପ୍ରାଚୀନ ସମୟରେ ଯିବା ଆସିବାରେ ସୁବିଧା କମ୍ ଥିବାରୁ ଗର୍ଭବତୀ ସ୍ତ୍ରୀମାନଙ୍କୁ ଚାଲିବା ପାଇଁ ପଡ଼ୁଥିଲା, ଯାହାଦ୍ୱାରା ଗର୍ଭବତୀଙ୍କୁ ସମସ୍ୟା ହେଉଥିଲା। ଦେଖିବାକୁ ଗଲେ ପ୍ରାଚୀନ ସମୟରେ ଏହିପରି ଅନ୍ଧବିଶ୍ୱାସ ସେତେବେଳେ ଅନ୍ଧବିଶ୍ୱାସ ନଥିଲା, ବରଂ ଏହା ଠିକ୍ ନିର୍ଣ୍ଣୟ ଥିଲା। କିନ୍ତୁ ଆଜି ଯଦି ଏହି ନିର୍ଣ୍ଣୟକୁ ଲୋକେ ବିଶ୍ୱାସ କରୁଛି, ତାହା ଅନ୍ଧବିଶ୍ୱାସ। ଆଶା କରେ ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିଶ୍ଚୟ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଅନ୍ଧବିଶ୍ୱାସ ବିହୀନ ସମାଜ ଗଢ଼ିବାରେ ସାହାଯ୍ୟ କରନ୍ତୁ। ଜୁହାର, ଜୟ ମା ସମଲେଇ।